ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ବିଦ୍ୟାଳୟମାନଙ୍କ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ଓସେପା ତରଫରୁ ଜାରି କରାଯାଇଛି। ସେହି ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆପଣ ବାର୍ଷିକ ପାଠ୍ୟ ଖସଡ଼ାଠୁ ଆରମ୍ଭ କରି କୋ କରିକୁଲାର ଆକ୍ଟିଭିଟି, ଆପଣଙ୍କର assessment, formative assessment, summative assessment ସବୁକିଛି ପାଳନ କରିବାକୁ ପଡ଼ିବ। ଚାଲନ୍ତୁ, କ'ଣ ରହିଛି ସେ ଏକାଡେମିକ୍ କ୍ୟାଲେଣ୍ଡର, କେଉଁ ଦିନ କେଉଁ କାର୍ଯ୍ୟ ଆପଣ ବିଦ୍ୟାଳୟ ସ୍ତରରେ କରିବେ, କ'ଣ ସେ ଚିଠିରେ ରହିଛି, ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ଏକାଡେମିକ୍ କ୍ୟାଲେଣ୍ଡର 2023-24 ବିଷୟରେ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ଦେଖନ୍ତୁ, ଏ ହେଉଛି ଓସେପା ତରଫରୁ ଜାରି କରାଯାଇଥିବା ସମସ୍ତ DO କମ୍ ଡିପିସିଙ୍କ ନିକଟକୁ ଚିଠି। ମୁଖ୍ୟ ବିଷୟବସ୍ତୁ ରହିଛି effective implementation of academic calendar both elementary and secondary section for the year 2023-24। 2023-24 ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି OSEPA। Both elementary and secondary section for the year 2023-24 have been prepared by department, including the major academic activities with co-curricular and extra-curricular activities to be conducted at school point. Different meeting, holidays, vacation and other activity are indicated throughout the calendar by specific color. ବର୍ଷ ସାରା ଯେଉଁ ଏଜୁକେସନ୍ ଇୟର୍ ଆମେ କହୁ 2023-24, ବର୍ଷ ସାରା କେଉଁ କାମ କେଉଁ ଦିନ କ'ଣ କରିବେ, କଲର୍ ୱାଇଜ୍ ପାର୍ଟିକୁଲାର ମେନସନ୍ କରାଯାଇଛି ଏହି ଏକାଡେମିକ୍ କ୍ୟାଲେଣ୍ଡରରେ। Reflected at the bottom part of this, other instruction are also indicated at the bottom of the calendars. The soft copy of these two calendars are shared herewith for your information, and the same will be communicated to all BOs, CRCs and HMs of all government and government aided school, both school and mass education and SSD department. For immediate effective action, these soft copies may be shared in all concerned WhatsApp group for yearly action school point. ତ ଏହାର ସଫ୍ଟ କପି ଅତି ଶୀଘ୍ର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବା ପାଇଁ ସୂଚନା ଆସିଛି, ଆପଣମାନେ ବି ପାଇପାରିବେ। The HM shall be instructed to follow the academic calendar and conduct the activities as mentioned in the calendar without fail. Necessary instruction will be issued as state specific activities. ଏହି କ୍ୟାଲେଣ୍ଡର ବାଦ ବି ସରକାର ଚାହିଁଲେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିପାରିବେ। ଚାଲନ୍ତୁ, ସେହି ଏକାଡେମିକ୍ କ୍ୟାଲେଣ୍ଡର ଉପରେ ସଂକ୍ଷେପରେ ଆଲୋଚନା କରିବା, କିପରି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି, କିପରି ଆପଣ ତାହାକୁ ଫଲୋ କରିବେ। ଦେଖନ୍ତୁ, ଇଏ ହେଉଛି ଏକାଡେମିକ୍ କ୍ୟାଲେଣ୍ଡର ଏଲିମେଣ୍ଟାରୀ 2023-24। ଦେଖନ୍ତୁ, ଫୁଲ୍ କଲରଫୁଲ୍ ରହିଛି ଆପଣଙ୍କର କ୍ୟାଲେଣ୍ଡରଟି। ଆପଣଙ୍କର ଆରମ୍ଭ ହୋଇଛି ଏକାଡେମିକ୍ ଇୟର ଏପ୍ରିଲ ଟୁ ଏବଂ ଏଣ୍ଡିଂ ରହିଛି ମାର୍ଚ୍ଚ ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ। ଏବଂ ବଟମ୍ରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି। ଦେଖନ୍ତୁ, କଲର୍କୁ ନେଇକି ଆପଣ ଚିହ୍ନଟ କରିବେ ଆପଣଙ୍କର କେଉଁ ଦିନ କେଉଁ ପ୍ଲାନ୍ ରହିଛି। ଦେଖନ୍ତୁ, CCA ପାଇଁ କଲର୍ ରହିଛି, ଅବଜର୍ଭେସନ୍ ଡେ ପାଇଁ କଲର୍ ଅଲଗା, ମିଟିଂ ପାଇଁ ଆପଣଙ୍କର କଲର୍ ଅଲଗା, SMC meeting ବି କଲର୍ ଅଲଗା, ହଲିଡେଜ୍ ପାଇଁ କଲର୍ ଅଲଗା, ସମର ଭେକେସନ୍ ପାଇଁ ଡିଫରେଣ୍ଟ କଲର୍, ପୂଜା ଭେକେସନ୍ ପାଇଁ ଡିଫରେଣ୍ଟ କଲର୍। ତ ଏହିପରି ଆପଣଙ୍କ ବିଦ୍ୟାଳୟରେ ଛୁଟିଠୁ ଆରମ୍ଭ କରି ଅବଜର୍ଭେସନ୍ ପର୍ଯ୍ୟନ୍ତ ସବୁ କଲରଫୁଲ୍ କରାଯାଇଛି। ଏହି କଲର୍କୁ ନେଇ ଆପଣଙ୍କ କ୍ୟାଲେଣ୍ଡରରେ ଖୋଜିବେ। ଦେଖନ୍ତୁ, ଏପ୍ରିଲ ମାସରେ ଆପଣଙ୍କର ରହିଛି ଉତ୍କଳ ଦିବସ। ଦେଖନ୍ତୁ, ଉତ୍କଳ ଦିବସ ଯେଉଁ କଲର୍ ରହିଛି, ଆପଣ ଦେଖନ୍ତୁ, ନିଶ୍ଚିତ ଅବଜର୍ଭେସନ୍ ପାଇଁ ଆପଣଙ୍କର ଥିବ। ଦେଖନ୍ତୁ, ଅବଜର୍ଭେସନ୍ ଡେ ହେଉଛି ଆପଣଙ୍କର ଉତ୍କଳ ଦିବସ। ଏହିପରି ଭଳି ଆପଣ ସର୍ଚ୍ଚ କରିବେ କ୍ୟାଲେଣ୍ଡରରୁ ଏବଂ କ୍ୟାଲେଣ୍ଡର ଅନୁସାରେ ଦେଖନ୍ତୁ, ଗୋଟେ ରହିଛି CCA। CCA ମାନେ ଆପଣ ମନେ ରଖନ୍ତୁ କୋ କରିକୁଲାର ଆକ୍ଟିଭିଟି। ଆପଣଙ୍କର ସଟରଡେ ପ୍ରାୟ CCA ରହିଛି, ତ ଆପଣ ସେଦିନ କୋ କରିକୁଲାର ଆକ୍ଟିଭିଟି କରିବେ। ଏହିପରି ଭାବରେ ଆପଣ ପ୍ରୋଜେକ୍ଟ ୱାର୍କ ଦେଖନ୍ତୁ, ଆପଣଙ୍କୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛୁ। ଆପଣ ଦେଖିବେ ଅଗଷ୍ଟ ମାସ, ଅଗଷ୍ଟ ମାସରେ ଆପଣ ଦେଖନ୍ତୁ 7, 8 health checkup and counselling, 9, 10, 11 ରହିଛି ଆପଣଙ୍କର ପ୍ରିପାରେସନ୍ ଅଫ୍ ପ୍ରୋଜେକ୍ଟ ୱାର୍କ, 12 ରହିଛି ଆପଣଙ୍କ parent teacher display project work, 15 ରହିଛି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣଙ୍କର 9, 10 ରହିଛି ପ୍ରୋଜେକ୍ଟ ୱାର୍କ, ମାନେ ଆପଣ ସେଇଦିନ କ୍ଲାସ୍ରେ ପ୍ରୋଜେକ୍ଟ ୱାର୍କ ହିଁ ଦେବେ। ଆପଣଙ୍କର ସବଜେକ୍ଟ ଅନୁଯାୟୀ ସବଜେକ୍ଟ ଟିଚର, ପ୍ରତ୍ୟେକ ସବଜେକ୍ଟ ଟିଚର ସେଦିନ ଆପଣଙ୍କର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରୋଜେକ୍ଟ ୱାର୍କ କାମ ହେଇଥିବ ପଡ଼ିବ। ତେଣୁ ଏହି କ୍ୟାଲେଣ୍ଡରଟି ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆକୁ ଆପଣ ସମ୍ପୂର୍ଣ୍ଣ ଫଲୋ କରିବାକୁ ପଡ଼ିବ। ଆମେ ଅଧିକ ଆଲୋଚନା କରିବା ନାହିଁ। ପୁଣି ଦେଖିବା ଆମର ବାର୍ଷିକ ଯେଉଁ ଆସେସମେଣ୍ଟ ହେଉଛି କେଉଁ ମାସରେ ହେବ। ଦେଖନ୍ତୁ, ଆସେସମେଣ୍ଟ ପାଇଁ ଟେଣ୍ଟାଟିଭ୍ ଟାଇମ୍ ଲାଇନ୍ ରହିଛି। ଆସେସମେଣ୍ଟ ଫର୍ମେଟିଭ୍ 1 ଆପଣଙ୍କର fourth week July 2023, summative 1 second week October 2023, formative 2 ରହିବ ଆପଣ first week January 2024, summative 2 ରହିବ third week March 2024। Reinforcement revision work ଆପଣଙ୍କର fourth week to March until school close summer vacation। ଆପଣ ସମର ଭେକେସନ୍ ପର୍ଯ୍ୟନ୍ତ ରିଭିଜନ୍ ୱାର୍କ କରିବେ। ଏବଂ ଆପଣଙ୍କର ମନ୍ଥ ୱାଇଜ୍ ୱାର୍କିଂ ଡେ, କେଉଁ ମାସରେ କେତେ ଦିନ ୱାର୍କିଂ ଡେ ରହିଲା, ଏଇଟା ବି ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଅଲଗା ଅଲଗା ରହୁଥିଲା। କେଉଁ ବ୍ଲକରେ କେତେ ଦିନ ୱାର୍କିଂ ଡେ ଭିନ୍ନ ଭିନ୍ନ ଆସୁଥିଲା। କିନ୍ତୁ ବର୍ତ୍ତମାନ ୟୁନିଫର୍ମଲି ଅଲ୍ ଓଡ଼ିଶାରେ ଗୋଟିଏ ୱାର୍କିଂ ଡେ ହିଁ ଆପଣମାନେ ମେନସନ୍ କରିବେ। ଅବଜର୍ଭେସନ୍ ହଲିଡେ ଲିଷ୍ଟ ବି ଆପଣଙ୍କ ଏଥିରେ ରହିଯାଇଛି, ୱାନ୍ କ୍ୟାଲେଣ୍ଡର ଇନ୍ ସବୁକିଛି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା।
ସ୍କୁଲ ଟାଇମିଂ ଉପରେ ଏକ ବଡ଼ ସୂଚନା ଆସିଛି, ଦେଖିନିଅନ୍ତୁ। ସ୍କୁଲ ୱାର୍କିଂ ଆୱାର୍ସ ହେଉଛି ଆପଣଙ୍କର 9:30 AM to 4:30 PM। ମନେ ରଖନ୍ତୁ, ପୁଣି ଥରେ କହୁଛୁ, ୱାର୍କିଂ ଆୱାରରେ ପରିବର୍ତ୍ତନ, 9:30 AM to 4:30 PM। ଆପଣଙ୍କର ସାଟର୍ଡେ ରହିବ 7 AM to 1 PM। Instructional for our teachers, instructional hour for teacher 10 AM to 4 PM, for Saturday 7 AM to 1 PM। School working days 2:32 days। Student helpline number ବି ଆପଣଙ୍କର ରହିଛି। ତ ଏହିପରି ଭାବରେ ବର୍ତ୍ତମାନ ଠାରୁ ହିଁ ବିଦ୍ୟାଳୟ ସ୍ତରରେ ଏକାଡେମିକ୍ କ୍ୟାଲେଣ୍ଡରକୁ ପାଳନ କରିବାକୁ ପଡ଼ିବ ଏବଂ ସ୍କୁଲ ୱାର୍କିଂ ଆୱାର ଉପରେ ବଡ଼ ଅପଡେଟ୍ ଆସିଛି, 9:30 AM to 4:30 PM ଏବଂ ଆପଣଙ୍କର ଇନଷ୍ଟ୍ରକ୍ସନାଲ ଆୱାର ଯେଉଁଟା ଅଛି as usual 10 AM to 4 PM। The dates mentioned in the academic calendar for academic activity are tentative. School cluster may be changed the dates as per the local need with prior permission of BO. ଯଦି ଆପଣ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏକାଡେମିକ୍ କ୍ୟାଲେଣ୍ଡର ଆକ୍ଟିଭିଟି, ତ ଆପଣ ବିଓଙ୍କ ପରମିଶନ ନେଇ ପରିବର୍ତ୍ତନ କରିବେ। Circular transaction will go in stimulation with co-curricular activity. Remedial enrichment program will start from July, keeping in view academic performance of the student. ଏହିପରି ଭାବେ ଆପଣ ଏଲିମେଣ୍ଟାରୀ 2024 23-24ର କ୍ୟାଲେଣ୍ଡରକୁ ଫଲୋ କରିବେ। ସେହିପରି ଆପଣଙ୍କର ଏକାଡେମିକ୍ କ୍ୟାଲେଣ୍ଡର ସେକେଣ୍ଡାରୀ ପାଇଁ ମଧ୍ୟ same as usual procedure, colour ଅନୁସାରେ ଆପଣଙ୍କର ଆକ୍ଟିଭିଟି ଚୁଜ୍ କରିବେ। ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ରହିଛି, school working hour 9:30 AM to 4:30 PM, for Saturday 7, same time as usual elementary or secondary। School working days 2:32 days। ଆପଣଙ୍କର ହେଲ୍ପଲାଇନ୍ ନମ୍ବର ବି ରହିଛି। ଆପଣଙ୍କର ଏକ୍ଜାମିନେସନ୍ ବୋର୍ଡ଼ ୱାଇଜ୍ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, ମନ୍ଥ ୱାଇଜ୍ ୱାର୍କିଂ ଡେ ବି ରହିଛି। ଏହିପରି ଭାବରେ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀର ଏକାଡେମିକ୍ କ୍ୟାଲେଣ୍ଡରକୁ ଫଲୋ କରିବାକୁ ପଡ଼ିବ। ଧନ୍ୟବାଦ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।